ସାମୁଦ୍ରିକ ଝଡ଼ ନୋଲ୍ ଭିଏତନାମରେ ନୋଲ୍ ଲ୍ୟାଣ୍ଡଫଲ୍ କରୁଥିବା ବେଳେ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ବଙ୍ଗୋପସାଗରରେ 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବିଶେଷ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଏହାର ଅଧିକ ପ୍ରଭାବ ରହିବ। ଚଳିତ ସପ୍ତାହ ଶେଷ ଆଡ଼କୁ ଇଣ୍ଡୋଚୀନ ଅତିକ୍ରମ କରିବ ସାମୁଦ୍ରିକ ଝଡ଼ ନୋଲ୍। ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରାଯାଇଛି। ଆକ୍ୟୁୱେଦରର ବରିଷ୍ଠ ପାଣିପାଗ ବିଶେଷଜ୍ଞ ଜନ୍ ନିକୋଲସ୍ ପୂର୍ବ ଅନୁମାନ କରି କହିଛନ୍ତି ଯେ ଆଜି ସାମୁଦ୍ରିକ ଝଡ଼ କେନ୍ଦ୍ରୀୟ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ରବିବାର ରାତିରୁ ମଙ୍ଗଳବାର ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ପ୍ରବଳ ବର୍ଷା ହୋଇପାରେ। ଇଣ୍ଡୋଚୀନ ଅତିକ୍ରମ କରିବା ପରେ ଟ୍ରପିକାଲ ଷ୍ଟର୍ମ ନୋଲ୍ ଦୁର୍ବଳ ହେବ। ନିକୋଲସ୍ ଚେତାବନୀ ଦେଇଛନ୍ତି ଯେ ଏହି ସମୟରେ ଭାରତରେ ପ୍ରବଳ ବର୍ଷା ହେବ। ସୋମବାର ଏବଂ ମଙ୍ଗଳବାର ଦିନ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ମଙ୍ଗଳବାର ରାତିରୁ ଗୁରୁବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏ ସମୟରେ 2ରୁ 4 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାମୁଦ୍ରିକ ଝଡ଼ ନୋଲ୍ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଏବଂ ଏହାର ପ୍ରଭାବ ଭାରତରେ କିଭଳି ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ନୋଲ୍ ସାଇକ୍ଲୋନ ବାତ୍ୟାଟା ରହିଛି ଦକ୍ଷିଣ ଚୀନ ସାଗରରେ, ସେଟା ଓଡ଼ିଶାକୁ ବଙ୍ଗୋପସାଗର ଆସିବ। ତାହା ଗତ 14 ତାରିଖ ଦିନ ମୁଁ ପୂର୍ବାନୁମାନ କରିଥିଲି, ସେଇ ହିସାବରେ ମୋର ପବ୍ଲିକେସନ ଥିଲା। ବର୍ତ୍ତମାନ ଜଷ୍ଟ ଲ୍ୟାଣ୍ଡଫଲ କରିଛି। ଡାନଙ୍ଗ ଗୋଟେ ଜାଗା ଅଛି ଭିଏତନାମର ପୂର୍ବ ଉପକୂଳରେ, ତାର ଜଷ୍ଟ ଉତ୍ତରରେ ସେ ଲ୍ୟାଣ୍ଡଫଲ କରିଛି। କ୍ରମଶଃ ସେ ପଶ୍ଚିମ ଆଡ଼କୁ ଯିବ, ପଶ୍ଚିମ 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 ଉତ୍ତର ଆଡ଼କୁ ଯିବ। ଭିଏତନାମ ପରେ ସେ ଆସିବ ଥାଇଲାଣ୍ଡ, ଥାଇଲାଣ୍ଡରେ ସେ ଆସିଲା ବେଳକୁ ବହୁତ ଦୁର୍ବଳ ହେଇଯାଇଥିବ। କିନ୍ତୁ ସେଟା ତାର ରେମନେଣ୍ଟ ଯୋଉ ଅଂଶ ବିଶେଷ ଆସିଲା ବେଳକୁ ଆମର ମିଆଁମାର ପାଖରେ ପହଞ୍ଚିବ, ଆରକାନ ଯୋଉ ଉପତ୍ୟକା ପହଞ୍ଚିବ, ସେଠାରେ ଲୋ ପ୍ରେସର କ୍ଷେତ୍ର ସୃଷ୍ଟି ହେବ। ତାପରେ ସେ ସମ୍ଭବତଃ ଯାହା ଆପଣ କହୁଥିଲେ ଏକ୍ୟୁୱେଦର ଆଉ ବିଭିନ୍ନ ମଡେଲ କହୁଛି ଯେ ସେ ଉତ୍ତର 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 ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ବଙ୍ଗଳାଦେଶ ଆଡ଼େ ଗତି କରିବ। ତାପରେ ସେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏଠି ବର୍ଷା ହେବ। ତେଣୁ ସେଇ ହିସାବରେ 20 ଠାରୁ ଓଡ଼ିଶାରେ ବର୍ଷା ହେବ। 20, 21, 22 ଏ 3 ଦିନ ବର୍ଷା ହେବ। ଯଦି 21, 22 ଭୀଷଣ ବର୍ଷା ହେବ। କିନ୍ତୁ ଏଠି ମୁଁ ଆଉ ଗୋଟେ କହିବାକୁ ଯାଉଛି, ଆଉ କେତେ ଗୁଡ଼ିଏ ମଡେଲ କହୁଛନ୍ତି ଯେ ସେ ବଙ୍ଗୋପସାଗରରେ ପହଞ୍ଚିଲା ପରେ ସେ ଉତ୍ତର ଆମେ ବାଂଲାଦେଶ ନ ଯାଇକିରି ସେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇ ପହଞ୍ଚିବ, ସ୍ଥଳଭାଗରେ ପହଞ୍ଚିବ, ଜଷ୍ଟ ମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଯିବ, ସେଇ ଛତିଶଗଡ଼, ମଧ୍ୟପ୍ରଦେଶ, ୟୁପି ସେଠିକି ରହିଯିବ। ତେଣୁ ଓଡ଼ିଶାରେ ବର୍ଷା ହେବ। ତେଣୁ ନିଶ୍ଚୟ ବର୍ତ୍ତମାନ ବର୍ଷ ଓଡ଼ିଶାରେ ଯେ 21, 22 ବର୍ଷା ହେବ ନିଶ୍ଚୟ। କେତେ ବର୍ଷା ହେବ? ବର୍ତ୍ତମାନ ଗୁଡ଼ିଏ ମଡେଲ କହୁଛି ଭାରି ବର୍ଷା ହେବ 21, 22ରେ ଉତ୍ତର ଓଡ଼ିଶାରେ, ଯଦି ସେ ବାଂଲାଦେଶ ଯାଏ। ଯଦି ସେ ବାଂଲାଦେଶ ନ ଯାଇ ଓଡ଼ିଶା ଦେଇକି ଯାଏ, ତାହେଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଭାରି ବର୍ଷା ହେବ। ସେଇ ସମୟଟା 21, 22, 20ରେ ଆରମ୍ଭ ହେଇଯିବ, ଅର୍ଥାତ୍ ପରଦିନ ଆମର ଆରମ୍ଭ ହେଇଯିବ ବର୍ଷାଟା। ଆଜ୍ଞା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ସେ ନେଇ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଯାହା ଜଣା ପଡୁଛି, ଯଦି ଆମେ ଯୋଉ ଅଧିକାଂଶ ମଡେଲ କହୁଛନ୍ତି, ଯେତେବେଳେ ଆମର ବାଂଲାଦେଶ ଉପକୂଳର ସ୍ଥଳକୁ ଅର୍ଥାତ୍ ଆମର ମିଆଁମାର ପାଖରେ ପହଞ୍ଚିବ, ସେତେବେଳକୁ ଲଘୁଚାପ କ୍ଷେତ୍ର ହେବ। ତାପରେ ସେ ଘନୀଭୂତ ହେବ, ସମୁଦ୍ରରେ ପ୍ରାୟ ରହିବ 27 ଘଣ୍ଟା ଖଣ୍ଡେ ରହିବ ବାଂଲାଦେଶ ପହଞ୍ଚିବା ପୂର୍ବରୁ। ତେଣୁ ଘନୀଭୂତ ଡିପ୍ରେସନ ଅବପାତରେ ପରିଣତ ହେବ। ଅବପାତ ପରେ ସେ ଯିବ ଆମର ବାଂଲାଦେଶର ଭିତର ଆଡ଼କୁ ଯାଇକିରି ପୁଣି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ୟୁପି ଯିବ। ଆଉ ତେଣୁ ଏମିତି ଏଇ ଯୋଉ ବର୍ଷା ଓଡ଼ିଶାରେ ଯୋଉ ବର୍ଷା ହବ, ଯଦି ହବ ତାହେଲେ ଓଡ଼ିଶାରେ 21 ତାରିଖ ଦିନ ଭାରି ବର୍ଷା ହବ, ଉତ୍ତର ଓଡ଼ିଶାରେ ବର୍ଷା ହବ। ଆଉ ତା ମଧ୍ୟମରୁ ଆମେ ମଧ୍ୟମରୁ ଭାରି ବର୍ଷା ହବ ସୋମବାର ଦିନ। ମଙ୍ଗଳ 22 ମଧ୍ୟ ସେ ମଧ୍ୟମ ଭାରି ବର୍ଷା ହବ, ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବନି। ଏଇଟା ଯଦି ଆମେ କହିବା, ଏଇ ମଡେଲଟା ଯଦି ଆମର ଠିକ ରହେ, ତେଣୁ ମଧ୍ୟମରୁ ଭାରି ବର୍ଷା ହେବ। କିନ୍ତୁ ଝାଡ଼ଖଣ୍ଡରେ ବର୍ଷା ହେବାକୁ ଯାଉଛି, କେତେ ବର୍ଷା ହେବ ଫୋରକାଷ୍ଟ କରାଯାଉଛି ଯେ ଭୁବନେଶ୍ୱରରେ ପ୍ରାୟ 100 ମିଲିମିଟର ଖଣ୍ଡେ ବର୍ଷା ହେବ, ବାଲେଶ୍ୱରରେ 120ରୁ 130 ମିଲିମିଟର ବର୍ଷା ହେବ, ଯଦି ଏଇ ମଡେଲଟା ଠିକ ହୁଏ। ଯଦି ଦକ୍ଷିଣ ପଟେ ଯାଏ ତାହେଲେ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ବର୍ଷା କମିଯିବ, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ସେଇ 100, 120 ମିଲିମିଟର ଆସନ୍ତା। ଦେଖନ୍ତୁ, ଯଦି ଦକ୍ଷିଣ ପଟେ ଯାଏ ତାହେଲେ ଆମର 23, 24 ବର୍ଷା ହେବ।
କିନ୍ତୁ ଯୋଉ ଉପର ପଟେ ଯାଏ ଆମର ଯୋଉ ଅଧିକାଂଶ ଏକ ଭିତରେ ଆପଣ କହୁଥିଲେ, ଏକ ଭିତରେ କହୁଛି ବହୁତ କରୁଛନ୍ତି, ତାହେଲେ ଆମକୁ 20ରୁ ବର୍ଷା ହେବ ହେଇଯିବ, 21, 22 ଭୀଷଣ ବର୍ଷା ହେବ। ପ୍ରାୟ ବାଲେଶ୍ୱର ଆମେ କହିବା ସେଇ ହିସାବରେ 100ରୁ ପାଖାପାଖି 100 ମିଲିମିଟର ବର୍ଷା ହେବ, ଭାରି ବର୍ଷା ହେବ।
ନିହାତି ଭାବରେ ସାମୁଦ୍ରିକ ଝଡ଼ ନୋଲ୍ ଆସୁଛି ଏବଂ ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିପାରେ ବୋଲି ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।